ଷ୍ଟାର୍ଟ।
ମୋର ହେଉଛି ଏ ପାଞ୍ଚଟା ଭଜନ। ଏ ପାଞ୍ଚଟା ଭଜନ ମୁଁ ଗୋଟାଏ ଦିନରେ ଲେଖିଛି। ଆଉ ଆ ଦେହରେ ମୁଁ ପାଞ୍ଚଟା କଥା କହିଛି। ମାଟିର କଥା କହିଛି, ପାଣିର କଥା କହିଛି, ପବନର କଥା କହିଛି, ନିଆଁର କଥା କହିଛି ଆଉ ଆକାଶର କଥା କହିଛି। ମୁଁ ଯାହା ଭାବିଛି, ଏଗୁଡ଼ାକୁ ଅନୁଭବ କରିଛି, ମୋ ଅନୁଭବର କଥା ଗୁଡ଼ାକୁ ମୁଁ ତାକୁ ଲେଖିଛି। ଆକୁ କହନ୍ତି ପଞ୍ଚଭୂତ। ଋଷି ମୁନିମାନେ ଆକୁ ପଞ୍ଚଭୂତ ବୋଲି କହନ୍ତି। ପଞ୍ଚଭୂତର ଅର୍ଥ ମୁଁ ଆଗେ ବୁଝିପାରୁନଥିଲି। ମୁଁ ଏବେ ଯେତେବେଳେ ପଞ୍ଚଭୂତ ଏଇଆକୁ ଛୋଟିଆ ଜିନିଷ, ପଞ୍ଚଭୂତ ମାନେ ମାଟି, ପାଣି, ପବନ, ଆକାଶ ଆଉ ଅଗ୍ନିକୁ କହନ୍ତି ପଞ୍ଚଭୂତ, ମୁଁ ଜାଣିନଥିଲି। ମୋ ଗାଁରେ ପ୍ରବଚନ ହେଲେ, ମୋ ଗାଁରେ ବଡ଼ ବଡ଼ ମୁଖିଆ ଲୋକମାନେ ଯେତେବେଳେ ପଞ୍ଚଭୂତ କଥା କହନ୍ତି, ଆଦର୍ଶ ଲୋକମାନେ କୁହନ୍ତି, ମୁଁ ବୁଝିପାରୁନଥିଲି। ଇଏ ଅର୍ଦ୍ଧ ଶତାବ୍ଦୀ ବେଳକୁ ପଞ୍ଚଭୂତଟା ଯେତେବେଳେ ବୁଝିଗଲି, ସେତେବେଳେ ମୁଁ ଲେଖିଲି। ମୁଁ ପାଞ୍ଚଟା ଭଜନ, ଭଜନ ମାନେ ଗୀତ, ମୋ ମନର କଥା ତାକୁ ଲେଖିଛି। ଇଏ ଯେଉଁ ଭଜନ, ତାକୁ ଭଜନର ଆଖ୍ୟା ଦିଆଯାଇପାରେ। ପ୍ରଥମେ ମୁଁ ମାଟିକୁ ନେଇକି ଲେଖିଲି ମୋ ଢଙ୍ଗରେ। ମୁଁ ଗୋଟା ସ୍ୱର ଦେଇ ମୁଁ ଲେଖିଲି। ଇଏ ଢଙ୍ଗ ଆରେ ପୁରାତନ ଶୈଳୀରେ ମୁଁ ତାକୁ ଲେଖିଛି। ବୋଲି ପାରିବି ନାହିଁ, କିନ୍ତୁ ମୁଁ ତାକୁ ବୋଲିବାକୁ ଚେଷ୍ଟା କରୁଛି। ମୁଁ ଯେଉଁ ଗୋଟେ ଲେଖକ ଯେହେତୁ ଲେଖିଛି, ତାକୁ କାହିଁକି ବୋଲି ପାରିବିନି? ମୁଁ ବୋଲିବି। ହୁଏତ ମୋ ସ୍ୱର ଶ୍ରୋତାମାନଙ୍କୁ ସନ୍ତୁଷ୍ଟ ନେଇ କରି ନପାରେ, ତଥାପି ମୁଁ ଭଲ ଭାବରେ ମୋ ଭାବକୁ ମୁଁ ବ୍ୟକ୍ତ କରିବାକୁ ଚେଷ୍ଟା କରୁଛି। ମୁଁ ମାଟିର କଥା କହୁଛି ଆଗ। ମାଟି ମା ବଡ଼ ଅଦ୍ଭୁତ, ମାଟି ମା ବଡ଼ ଅଦ୍ଭୁତ, କେମିତି ଗାଇବି, କେମିତି ଗାଇବି, କେମିତି ଗାଇବି ତାର ଗୀତ। ମାଟି ମା ବଡ଼ ଅଦ୍ଭୁତ। ମାଟିର ମଣିଷ ମାଟିରେ ଗଡ଼ଇ, ମାଟିର ମଣିଷ ମାଟିରେ ଗଡ଼ଇ, ମାଟି ଆମ ପାଇଁ ମାନ ମହତ। ମାଟିର ମଣିଷ ମାଟିରେ ଗଡ଼ଇ, ମାଟି ଆମ ପାଇଁ ମାନ ମହତ। ମାଟିରେ ଜନମି ମାଟିରେ ମିଶିବା, ମାଟିରେ ଜନମି ମାଟିରେ ମିଶିବା, ମାଟିର ସ୍ୱଭାବ ଅଟେ ବିଚିତ୍ର। ମାଟି ମା ବଡ଼ ଅଦ୍ଭୁତ, ମାଟି ମା ବଡ଼ ଅଦ୍ଭୁତ, କେମିତି ଗାଇବି, କେମିତି ଗାଇବି, କେମିତି ଗାଇବି ତାର ଗୀତ। ମାଟି ମା ବଡ଼ ଅଦ୍ଭୁତ। ମାଟିରେ ବଢୁଛେ, ମାଟିରେ ଗଢୁଛେ, ମାଟିରେ ବଢୁଛେ, ମାଟିରେ ଗଢୁଛେ, ମାଟିରେ ଲଢୁଛେ ଯୁଦ୍ଧ ବହୁତ। ମାଟିରେ ବଢୁଛେ, ମାଟିରେ ଗଢୁଛେ, ମାଟିରେ ଲଢୁଛେ ଯୁଦ୍ଧ ବହୁତ। ମାଟି ପାଣି ଖାଇ ମାଟିରେ ହେ ଭାଇ, ମାଟି ପାଣି ଖାଇ ମାଟିରେ ହେ ଭାଇ, ମାଟିରେ ବଞ୍ଚିଛେ ହୋଇ ଗର୍ବିତ। ମାଟି ମା ବଡ଼ ଅଦ୍ଭୁତ, ମାଟି ମା ବଡ଼ ଅଦ୍ଭୁତ, କେମିତି ଗାଇବି, କେମିତି ଗାଇବି, କେମିତି ଗାଇବି ତାହାର ଗୀତ। ମାଟି ମା ବଡ଼ ଅଦ୍ଭୁତ। ମାଟିର ଶୋଭାକୁ ମାଟିରେ ଦେଖିଛେ, ମାଟିର ଶୋଭାକୁ ମାଟିରେ ଦେଖିଛେ, ମାଟି ପାଇଁ ଆମେ ନୋହୁଁ ଚିନ୍ତିତ। ମାଟିର ଶୋଭାକୁ ମାଟିରେ ଦେଖିଛେ, ମାଟି ପାଇଁ ଆମେ ନୋହୁଁ ଚିନ୍ତିତ। ମାଟି ବିନୁ ଆନ ମାଟି ହିଁ ଜୀବନ, ମାଟି ବିନୁ ଆନ ମାଟି ହିଁ ଜୀବନ, ମାଟିରେ ମିଶିବା ଅଟେ ନିଶ୍ଚିତ। ମାଟି ମା ବଡ଼ ଅଦ୍ଭୁତ, ମାଟି ମା ବଡ଼ ଅଦ୍ଭୁତ, କେମିତି ଗାଇବି, କେମିତି ଗାଇବି, କେମିତି ଗାଇବି ତାହାର ଗୀତ। ମାଟି ମା ବଡ଼ ଅଦ୍ଭୁତ। ମାଟି କଥା କହି ମାଟି ଯାଏ ଖାଇ, ମାଟି କଥା କହି ମାଟି ଯାଏ ଖାଇ, ମାଟି କବି ଭାବେ ଚିହ୍ନେ ଜଗତ, ମାଟି କଥା କହି ମାଟି ଯାଏ ଖାଇ, ମାଟି କଥା କହି ମାଟି ଯାଏ ଖାଇ, ମାଟି କବି ଭାବେ ଚିହ୍ନେ ଜଗତ। ମାଟିର ନାରାୟଣ ମାଟି ମୋର ପ୍ରାଣ, ମାଟିର ନାରାୟଣ ମାଟି ମୋର ପ୍ରାଣ, ମାଟି କଥା ଲେଖି ଖୁସି ବହୁତ, ମାଟି ମା ବଡ଼ ଅଦ୍ଭୁତ, ମାଟି ମା ବଡ଼ ଅଦ୍ଭୁତ। କେମିତି ଗାଇବି, କେମିତି ଗାଇବି, କେମିତି ଗାଇବି ତାରି ଗୀତ, ମାଟି ମା ବଡ଼ ଅଦ୍ଭୁତ, ମାଟି ମା ବଡ଼ ଅଦ୍ଭୁତ, ମାଟି ମା ବଡ଼ ଅଦ୍ଭୁତ। ଏ ହେଲା ମୋର ମାଟି କବି। ଏ ଗୋଟେ କବିତା ମାଟିର କଥା ମୁଁ କହିଲି। ତାପରେ ମୁଁ ପାଣିର କଥା କହିବି। ମୋର ଭାବ ଇଏ, ମୁଁ ମାଟି କଥାକୁ ମୋ ଭାଷାରେ ମୁଁ ଲେଖିଛି। ଶ୍ରୋତାମାନେ, ଗାୟକମାନେ ତାଙ୍କ ଢଙ୍ଗରେ ଗାଇବେ, ତାଙ୍କ ଢଙ୍ଗରେ ବୁଝିବେ। ଇଏ ସବୁ ଲେଖିଛି ଏ ଧାରାରେ। ଏ ଧାରାକୁ ହୁଏତ ଆଜି ଲୋକ ଆକୁ ଗ୍ରହଣ ନ କରିପାରନ୍ତି, କାଲିକି ନିଶ୍ଚିତ ଭାବରେ ଗ୍ରହଣ କରିବେ। ହୁଏତ କୋଟି କୋଟି ଲୋକଙ୍କୁ ଆପ୍ୟାୟିତ ନ କରିପାରେ ମୋର ଗୀତ, କିନ୍ତୁ ତା ମଧ୍ୟରୁ କିଛି ଏ ଗୀତକୁ ବୁଝିବେ, ହୃଦୟଙ୍ଗମ କରିବେ ଏବଂ ତାଙ୍କର ସୁଖ ଶାନ୍ତି ଅନୁଭବ କରିବେ, ଆନନ୍ଦ ପାଇବେ। ତାହେଲେ ଯାଇ ମୋ ଲେଖକୀୟ ଜୀବନ ସାର୍ଥକ ହେବ। ନମସ୍କାର।